ବହୁତ ଟେନସନ୍ ନିଅନ୍ତି। ଯେଉଁ ଘଟଣା ମୋର ସବୁ ଘଟିଗଲା, ଟେନସନ୍ ନିଅନ୍ତି। ଶାଶୁଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ବ୍ରେନ୍ ଷ୍ଟ୍ରୋକ୍ ହେଲା ସେତେବେଳେ ମୁଁ ଧଉଳି ଗଣନାଟ୍ୟରେ ଥାଏ, ପାଟି ପଡ଼ିଥାଏ ବାରିପଦା ସାଇଡ଼୍ର। ମୁଁ ବି ସେଠୁ ଆସିଲି ଶାଶୁଙ୍କୁ ଦେଖା କରିବା ପାଇଁ, କଟକ ଆସିଲି। କଟକରେ ଡେଥ୍ ହେଇଗଲେ। ତା ମାସେ ପରେ ଶ୍ୱଶୁର ଶାଶୁକୁ ବହୁତ ଭଲ ପାଆନ୍ତି, ଡେଲି ଡ୍ରିଙ୍କସ୍ କରିକି ଆସିବେ, ଇଏ କରିକି ଆସିବେ। ମାସେ ଭିତରେ ଶ୍ୱଶୁରଙ୍କର ବି ହାର୍ଟ ଆଟାକ୍ ହେଇଗଲା। ଏମିତି ହେଲା। ଲାଷ୍ଟରେ ମୁଁ ଝିଅକୁ ନେଇକି ଆସିଲି, ଆଉ ପାଖରେ ନେଇକି ରଖିଲି, ହଷ୍ଟେଲରେ ରଖିଲି।
ମାନେ ଗୋଟେ ବର୍ଷ ଶାଶୁ
ନା, ଗୋଟେ ବର୍ଷ ଭିତରେ ନୁହେଁ, ଏଇଟା ପ୍ରାୟ ମିସେସ୍ ଯିବା ପରେ ପ୍ରାୟ ଦେଢ଼ ବର୍ଷ 2 ବର୍ଷ ପରେ ଘଟଣା ହେଲା, 2 ବର୍ଷ ଘଟଣା ହେଲା। କିନ୍ତୁ ମୋର ଯେତେବେଳେ ଘଟଣା ହେଲା, ଝିଅ ମୋ ପାଖରେ ନଥାଏ ଆଜ୍ଞା। 5-6 ମାସ ପରେ ମୋ ପାଖକୁ ଆସିଲା ଝିଅ।